ବାତ୍ୟା ହେଉଛି, ପବନ କାଲି ମାନେ ଯୋଉ ଆଳୁ କଟା, ଆଳୁ କଟାରେ ବାତ୍ୟା ଆରମ୍ଭ ହେଇଗଲା ରେ ବାତ୍ୟା। ଚାଉଳ ପଇଲା, ଚାଲିଛି, ଦେଖୁଛ ନା? ଅଦା ବଦା ରେଡ଼ି। ବାତ୍ୟାରେ ଭାଙ୍ଗିବ ଗଛ, ବାତ୍ୟାରେ ଭାଙ୍ଗିବ ଗଛ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏ ବାତ୍ୟାରେ ଘରେ ବସିଥିବେ ଆଉ କୁଆଡ଼େ ବାହାରେ ବୁଲାବୁଲି କରୁନଥିବେ, କାହିଁକି ଯେତେବେଳେ ବାତ୍ୟା ହେଉଛି ଭାଇ ମାନେ ପୁରା ଟେନସନ୍ ଭାଇ, ମୁଣ୍ଡକୁ ପୁରା ଟେନସନ୍ ଲାଗୁଛି। ଆଉ ପବନ ବି ଆରମ୍ଭ ହେଇଗଲି ରାତିରୁ, ପବନ ଆଉ ବର୍ଷା ବି ଆରମ୍ଭ ହେଇଗଲା ଆମ ପୁରୀରେ। ଆଉ ଛାଡ଼, ସେ ଜାଗାରେ ଯାହା ହେଉଥିବ ଜାଣୁଥିବ ଧାମରା ଆଡ଼େ, କାହିଁକିନା ସିଆଡ଼େ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆରମ୍ଭ ସିଆଡ଼େ କେଜର ବୋଲି। କିନ୍ତୁ ପବନ ଆମର ଭାରି ଗଛ ଦେଖ କେଜର ପବନ ହେଉଥିବ ନା ନାଇଁ? ଏ ଭାଇ, ପବନ କେତେ ଜୋର ରହୁଛି, କେତେ ସ୍ପିଡ଼, ଗଛ ନଡ଼ିଆ ଗଛ ଦେଖୁଛ ନା ନାଇଁ? ପୁରା ନଡ଼ିଆ ଗଛ ପୁରା ପୁରି ବଙ୍କେଇ ଦେଉଛି ଏଥିରେ ପବନ, ଦେଖୁଛ ନା? ଏଇ ଭାଇ, କେତେ ପବନ ଯେ ରହି ହେଉନି। ଆଉ ବର୍ଷା ଝିପି ଝିପି ଅଲରେଡ଼ି ରାତିରୁ ବାହାରେ ପକାଉଥିଲା, ଏଇନେ ଟିକେ ଟିକେ ଝିପି ଝିପି ପକାଉଛି। ମୁଁ କିନ୍ତୁ ଏ ସମୟରେ ଦାନ୍ତଟା ଟିକେ ଘଷି ଦେଇକି, କାରଣ ଯେଉଁଟା ଖାଇଦେଇକି ଆରାମ ଶୋଇପଡ଼ିବା, କାହିଁକିନା ଏତେ ମାରିଲେ ମୁଁ ଝାଡ଼ା ବସିନି, ଗାଧେଇନି, ଖାଇନି, କିଛି କିଛି କଲି ଭାଇ, ସତ କଥା। ଟାଇମ୍ ଆସିକି 11ଟା ବାଜିଲି, ମିଛ କହୁନି। ବର୍ଷା ବର୍ଷା ଅଛି, ଭୟ ଲାଗୁଛି ଆଜି। ବର୍ଷା ଚାଲିଛି। ଦେ ଦେ, ଖାଇବା ଦେ। ଆସିଲା ଭଣ୍ଡା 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 ଶାଗ, ତା ସହିତ ଘୁଗୁନି ତରକାରୀ ପକାଇ ଦେଇଛି। ଓକେ, ଆଉ ଗରମ ଭାତ। ଘୁଗୁନି ତରକାରୀ ଟିକେ ଆ ଦେହରେ ପକେଇଦେବା। ଓକେ, ପକେଇଦେବା ଶାଗଟା ଆଉ ଭଣ୍ଡା ଭଣ୍ଡା ହେଇକି ଅଛି ସବୁ ଜିନିଷ, ଦେଖୁଛ। ଆଉ ଖାଇଦେବା ଆଗେ, ଦେଖିବା କ'ଣ ହେଉଛି। ଆଉ ଆମେ ଚିକେନ୍ ଖାଇଲା ବେଳେ ଲାଗୁଛି ଘୁଗୁନି ତରକାରୀଟା, କାରଣ ଯେମିତି ବନିଆ ହେଇଛି ନା, ମସଲା ପଡ଼ିଛି। ହବ ଦିନ ଯିବା, ଚିକେନ୍ ଫିକେନ୍ ଆଣିକି ରୋଷେଇ କରିବା ହେଉଛି। ଓ ବର୍ଷା ପାଗରେ କୁରକୁରି ଖାଇବି ବୋଲି ଧରିକି ଆଇଲି। ଏମିତି ପବନ କମିଛି, କୁରକୁରି ଚୋବିଆ ହବ। ଅରୁଆ ମା ଗ୍ରାମ ଦେବତୀ ଏଠି ଖେଳୁଛନ୍ତି, ତାସ ଫାସ ଖେଳୁଛନ୍ତି। ଠିକ୍ ଅଛି, ତ ଆମେ ଯିବା ସେଠି ବସିକି ତାସ ଫାସ ଖେଳିବା ଆଉ କୁରକୁରି ଖାଇ ଖାଇ ଯିବା। ତ ଆସିକି ତାସ ଫାସ ଖେଳିବେ, ଅରୁଆ ଖେଳୁଛି ଏଠି, ଅରୁ ଖେଳୁଛି ତାସ ଆଉ ପଇସା। ଆଉ ଏଠି ଅଦା ରେସା ଚାଲିଛି, ଦେଖୁଛ ନା? ଅଦା ବଦା ରେଡ଼ି ଏପଟେ, ସେପଟେ ଅଦା ଚାଲିଛି, ଦେଖୁଛ ନା? ଅଦା ଚାଲିଛି। ଅଦା ପରେ ପରେ ଏଠି ପାଣି ଥୁଆ ହେଇଛି, ଅନ୍ନ ବସିବ ଏଇଠି। ଠିକ୍ ଅଛି, ଅନ୍ନ ବନା ହେଉଛି, ଅନ୍ନ ବଇଛି ଅଲରେଡ଼ି ନାଇଁ ରେଡ଼ି। ରୋଷେଇ ଜାଳ ହେଇକି ରୋଷେଇ ହେଉଛି ଚିକେନ ମାଛ, ଯେ ମାଛ ଯାହା ହଉ। ଅଦା ଅଦା ଦେଖୁଛ ନା ନାଇଁ? ଅଦା ଏପଟେ, ଅଦା ଏପଟେ। ବର୍ତ୍ତମାନ ପାଇଁ ଏଇଟା ରସୁଣ, ରସୁଣ ଏପଟେ ଅଦା। ଠିକ୍ ଅଛି, ଏଠି ଏତିକି ଛଡ଼ିଆ ହେଇଛି। ତାପରେ ଗୁଣ୍ଡ ଗୁଣ୍ଡ ଛେଚା ହେଇ ଗୁଣ୍ଡ ହେବା ଦେହରେ କଦଳୀ, ପିଆଜ, ଟମାଟୋ, ଆଳୁ ସବୁ ଥୁଆ ହେଇଛି ଏଇଠି ରେଡ଼ି। ଆଉ ଚାଉଳଟା ଦେଖୁଛ ନା ନାଇଁ? ଏ ଚାଉଳଟା ଦେଖ, ଚାଉଳ ଓ ଏଇଟା ଅଛି, ଯାହାର 2 କିଲୋ 2.5 କିଲୋ ହବ। ଠିକ୍ ଅଛି, ଆଉ ସୋରିଷ ତେଲଟା ଭାଇ ପ୍ରକୃତରେ ମୁଁ ରୋଷେଇ ପତ୍ରରେ ନାହିଁ। ଠିକ୍ ଅଛି, ମୁଁ ଆଇଥିଲି ସେଠି ବସିବାକୁ ଆଇଥିଲି। ଏଠି ଭାଇମାନେ ତ ରୋଷେଇ କରୁଥିବେ, ସେଠି ମିଶିବା ଟିକେ, କିନ୍ତୁ ମୁଁ କହୁଥିବାର ନାହିଁ। ଚାଉଳ ପଇଲା, ଓକେ, ଚାଉଳ ପଇଲା ତାଙ୍କର। ଆଉ ଭାତ ହେଇଥିଲା ନାଇଁ, ଚେକ୍ ହେଉଛି। ଠିକ୍ ଅଛି।
କ'ଣ?
ହ୍ୟାଲୋ ଗାଇସ୍, ଟମାଟୋ ବି ଥୁଆ ହେଇଛି, ଧୁଆ ହେଇକି, ଧୁଆ ହେଇଛି ନା, ପଛରେ କଟା ହେଇ ପଡ଼ିବ। ଟମାଟୋ ଯାହା ଗାଳିବା ପାଇଁ ଗୋଟେ ଭଲ ଜାଗା ଅଛି ନାଇଁ? ଜାଗାରୁ ଦେଖିକି ଗାଳେ, ଗରମ ପାଣିଟା ନା। ହଜାର ଜଣ ସିଧା ସେଥିରେ ସେ ତରକାରୀ କରିବେ ତ ସେଇଥିରେ ସେ ଟିକିଟା କାଢୁଛନ୍ତି।
1.5 କିଲୋ ଚାଉଳ ଆଣିଥାନ୍ତ।
ଏଥର କହୁନୁ ଭଲ ଅଟା ଅଛି।
ସେତିକି ଧର।
ମାଲଟା ନା ସୋରିଷ ତେଲ ପଇଲା।
ପଡ଼ିବ।
ଚିନି ଚିନି।
ସେତିକି।
ଆଉ ପିଆଜ ପିଆଜ କଟା ହେଇକି ରେଡ଼ି ହେଇଛି, ଲଙ୍କା ପିଆଜ। ଠିକ ଅଛି, ଲଙ୍କା ପିଆଜ ଦେଖିଲ, ସବୁ ମାନେ ଭଜା ଭୁଜି ହବ ତେଲରେ।
କଣ ପିଆଜ ଭଜା ହବନି? ପିଆଜ ତରକାରୀ।
ମାନେ କଷିବା ପାଇଁ ସେ ପଇଲା ତ ଆଉ। ହଁ କି? ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼ କୋଉ ୟୁଟ୍ୟୁବର କହିବା ମୁଁ ଜାଣିଗଲି।
ତାର ଭଲ ଲାଗୁଛି।
ଦେଶୀ ଯୁଗାଡ଼ ନା କ'ଣ କହିଲୁ? ଚନ୍ଦା ହେଇକି ଯୋଉ ଆଉ ଇଏ କୋବ୍ରା, କୋବ୍ରା, କୋବ୍ରା ତ ୟୁଟ୍ୟୁବ ଚ୍ୟାନେଲ ନା।
ନାଇଁ। ଶିବମ ନା ଶୁଭମ କଣ ତା ନାଁ?
ଶୁଭମ ନାହିଁ।
ତାର ଫୁଡ ବ୍ଲଗିଂ ସବୁ ଆସୁନି, ଭଲ ଲାଗୁଛି ତାର।
ଗୌତମ ଯୋଉ ସାପ ଧରୁଛି ଯୋଉ ତ ଭାଇ, ତାହେଲେ ଟ୍ରାକ୍ କରିଦେବା ଏ ଭିଡ଼ିଓରେ।
ଆଉ
ଭାଇ, ମୁଁ ଜାଣିଛି ତମେ ଦେଖୁଛ ବୋଲି ଟ୍ରାକ୍ କରିଦେଇଛି, ସେଥିରୁ ଖରାପ ହେଇଗଲି, କାରଣ ଦେଶୀ ଯୋଗାଡ଼ କହୁଛ ସବୁବେଳେ ନା।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ।
ସୁକାନ୍ତ ଭାଇକି ଲାଇକ୍ କରିବ।
ପୁରା ଦେଶୀ ଯୁଗାଡ଼ କହନ୍ତି କହିଲେ କଟକୀ ଭାଇ ନା ଦେଶୀ ଯୁଗାଡ଼ କହିବେ। ଆଉ ଆମର ଯୋଉ ମୁଁ କିଛି କହିବିନି, କୋବ୍ରା ଭାଇ ଆମର ଖରାପ ହେଇବନି ଭାଇ। ତମେ ଦେଶୀ ଯୁଗାଡ଼ କହୁନ ପ୍ରତି ଭିଡ଼ିଓରେ ତମେ, ସେ ସେଇ କଥା କହିଲା ତ ମୁଁ କହିଲି କହିଦେବା ଭାଇଙ୍କ ନାଁ ଟିକେ। ଆଉ ଦେଶୀ ଯୁଗାଡ଼ ତାଙ୍କର କୋବ୍ରା ଭାଇ, ଆଉ ତାପରେ କଟକୀ ଭାଇନା। ଏପଟେ ଆଳୁ କଟା ଚାଲିଛି, ଆଳୁ
ଏ ଆରମ୍ଭ ହେଲା ରେ।
ଆଳୁ କଟା ହେଲା ଦେଖ, ଆଳୁ ଟକ୍ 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 ଆଳୁ କଟା ଚାଲିଛି, ଆଳୁ କଟା ଚାଲିଛି, ଆଳୁ କଟା ଚାଲିଛି ରେ। ଟଙ୍ଗ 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 ଟଙ୍ଗ। ସିଆଡ଼େ ବାତ୍ୟା ଆରମ୍ଭ ହେଇଗଲା, ସେ ଆଳୁ କଟା ବାତ୍ୟା ଆରମ୍ଭ ହେଇଗଲା ରେ, ବାତ୍ୟା ଆରମ୍ଭ ହେଇଗଲା। ଏ କି ପବନ ହେଲା ସିଆଡ଼େ। ପୁରା ଦେଶୀ ଯୋଗାଡ଼ ଭାଇ, ବାତ୍ୟାରେ ହେଲା ଦେଶୀ ଯୋଗାଡ଼ ପୁରା। ଦେଖ, ପୁରା କାଠରେ ରୋଷେଇ ହେଉଛି, ପୁରା କାଠ ପଡ଼ିଛି, ଆଉ ଏ ପୁରା ଦେଶୀ ଯୋଗାଡ଼। କୋଉ ଭିତରେ ଆମେ ଯାଉ ଦେଖୁଛ ନା ମାଛ ଧରିବାକୁ, କଳଟା ଟିକେ ଦୂରରେ ଅଛି ତ ଏଇ ଜାଗାରେ। ଏ ଭାଇ, ବର୍ଷା ପବନକୁ ପବନ କମିଗଲା, ଏଇନେ କମିଗଲା, ସାଥେ ପବନ କମିଗଲା। ରେଡ଼ି
ଅନ୍ ଅଛି।
ନାଲି ହେଇକି ଅଛି କି?
ହଁ।
ଆଉ କାଠ ଯୋଗୁଁ ଆଣିଲ ବୋଧେ।
କାଠ ଯୋଉ ଉତ୍ତର ସରଣ ସିଧା ଯୋଉ ଦେଖେଇ ଦେଇଛି।
ଆଉ ଓ ଜାଣି ଜାଣିଲି, ମୋ ସାଙ୍ଗଟା,
ଆଉ କହିଥାନ୍ତା ମାଗଣା ଦେଇଥାନ୍ତା।
ଯୋଉ ମୋ ସାଙ୍ଗଟା, ତା ନମ୍ବର ବି ଥିବ ବୋଧେ। ଯୋଉ ସିଧା ଘରଟା ଯୋଉ କି
ହୁଁ।
ସେ ଆମରି ସାଙ୍ଗରେ ପଢୁଥିଲା। ଉତ୍ତର ସାର୍ ଘର ସିଧାରେ ଛୋଟିଆ ଗୋଟେ ଗୋଟିଏ ଘରଟେ। ପୁରା ଦେଶୀ ଯୋଗାଡ଼ ହଉଛି ଭାଇମାନେ, ଆମ ଦି ଜଣ ବାତ୍ୟା ରହୁଛି, ପୁରା ଦେଶୀ ଯୋଗାଡ଼।
ମତେ
ଆଉ ମୋ ସାନ ଭାଇମାନେ କରୁଛନ୍ତି ତ ମୁଁ ଟିକେ ଭିଡ଼ିଓ କରିଦେଉଛି, ଗୋଟେ ଖୁସି। ଆଉ ପୁରା ଦେଶୀ ଯୋଗାଡ଼କୁ ପୁରା ଦେଶୀ ଏରିଆ ଆମର ଦେଖୁଛ ନାଇଁ, ପୁରା ଜଙ୍ଗଲ ମଙ୍ଗଲ ହେଇଛି। ଆଉ ବାତ୍ୟା ହେଉଛି, ପବନ ଖାଲି ମାନେ ଯୋଉ ନଡ଼ିଆ ଗଛ ନାଇଁ କି ଉଞ୍ଚାରେ ଅଛି ନା, ସେ ସବୁ ଭାଇମାନେ ଶୋଇ ପଡୁଛି। କିନ୍ତୁ ଏ ଭିତରେ ଆମେ ମାନେ ଟୋଟାଲ ଓଭର ପବନ ଜଣା ପଡୁନି, କାହିଁକିନା ବାଉଁଶ ବୁଦାଟା ନା ଭାଇ, ସେଥିପାଇଁ। ଆଉ ଗୋଟେ କଥା ଭାଇ ମାନେ, ଯୋଉ କହିଲି ଦେଶୀ ଯୋଗାଡ଼ କଥା କହିଥିଲି, ତାର ଷ୍ଟୋରି କହିଦେଉଛି। ଆଜି ହେଲା କଟକୀ ଭାଇନା, ଆଉ ତା ବାଦେ ପୁରା କିନ୍ତୁ ଭାଇ ସବୁବେଳେ କହନ୍ତି ବୋଲି ଦେଶୀ ଯୋଗାଡ଼ ବୋଲି, ଦେଶୀ ଯୋଗାଡ଼ ରହୁଛି ବୋଲି। ଆଉ ମୁଁ କିନ୍ତୁ ଖାଇବିନି କି ମୁଁ ଯିବିନି, କାହିଁକିନା ମୋ ଭାଇମାନେ କରୁଛନ୍ତି ସେଠି। ଆଉ ମୁଁ କହିଲି ଭିଡ଼ିଓ କରିବା ବୋଲି ଦେଖେଇଦେଲି, ଆଇଥିଲି ସେ ତାସ ଖେଳନ୍ତି ବୋଲି ଦେଖିବାକୁ ଆଇଥିଲି। ହେଲା, ଇଏ ଭାଙ୍ଗିବ ବାତ୍ୟାରେ, ଭାଙ୍ଗିବ ଗଛ, ବାତ୍ୟାରେ ଭାଙ୍ଗିବ ଗଛ। ଚାଉଳିଆ ଖାଉଛୁ ଅରୁ ତାଳ ଦେଖି, ତାଳକୁ କହୁଁ ସବୁବେଳେ ତାଳକୁ ଦେଖା, ବୁଝିଲୁ କି? ତତେ କହନ୍ତି କମେଣ୍ଟରେ ଦେଇ କେନ୍ତା ଚାଉଳିଆ, ପାଚିଲା ଚାଉଳିଆଟେ ଖାଉଛୁ, କୋଉଠି ପାଇଲୁ?
ଏଇ ଗଛରୁ ପାଇଲୁ।
ଗାମଲା ଗଛରୁ।
ଗାମଲା ଗଛରୁ ଆଣିଲୁ।
ଓ ସେଠି ଗୋଟେ ହେଇଛି ବରୁଟେ ଯେ କିଏ ଚାଉଳିଆ ନାଇଁ, କିଏ ଚାଉଳିଆ ଖାଇବ ଚାଉଳିଆରୁ।
ଖାଉନୁ।
ଏଇଠି ଗୋଟେ ହେଇଥିଲା ତ ତାଳ, ତାଳ ବର୍ତ୍ତମାନ ପାଇଁ ନେଇଗଲା ଚାଉଳିଆ। ହଁ, ଖାଇ ଖାଇ ଯାଉଛି। କଦଳୀ କଟା ହୋଇ ଦଉଛ ନା ନାଇଁ? କଦଳୀ କୋଉ ସାଇଜରେ ପୁରା ଟିକି ଟିକି ଟିକେ ଟିକେ ଟିକେ, ପୁରା ବିଭିନ୍ନ ପ୍ରକାର ଷ୍ଟାଇଲ, ଯେମିତି ହାତକୁ ନ ଲାଗିବ। ଠିକ ଅଛି ନା? କାହିଁକି ଗଲା ହାତ କଳା ପଡ଼ିଯିବ ନା,
ପାଣି ଆସିବ ନା ମାଛଟା ଘାଣ୍ଟ।
ସେଥିପାଇଁ। ଏଠି ମାଛ ପଡ଼ିବ ଏଥର।
କିଏ ଖାଇବ? ଆମ ରାଜା ବାବୁ ଘର ଖାନା।
ଖାନା।
ଆମ ଘରେ କାହିଁ ଆଜି ମାଛ ଘାଣ୍ଟ ହେଲା?
ଆରେ ରାମୁଳାର ଏଇଥର ଥିଲା, ଆସ କିଏ ଖାଇବ ମୋର।
ରୋଷେଇରେ କାହିଁ ମାଛ ଘାଣ୍ଟ ହେଲା?
ହଠାତ୍ ହେଲା ମାଛ ଆଜି, ହଠାତ୍ ପ୍ଲାନିଂ।
ନାଇଁ, ସେ ଜୋରଦାର ବାଣ ହେଇଗଲା।
କଣ ପାଇଁ ହେଲା ମାଛ ମୁଁ ଭାବୁଛି ଏଇନା।
ଠିକ୍ ଅଛି, ମାଛ ଫାଛ ବଢ଼ିଗଲା, ସେ ରୋଷେଇ କରିବେ ତାଙ୍କର, ସେ ରୋଷେଇ କରିବେ। ଆଉ
ମଞ୍ଜି ପକଉନୁ।
ତ ଯିବା ଘରକୁ କେତେବେଳେ, ଠିକ୍ ଅଛି। ଏ ରୋଷେଇ ଫୋଷେଇ କରିଦେଲେ, ଅଡ଼ିଆ ରୋଷେଇ କରିବା ମଣ୍ଟି ତାଙ୍କର ସେ ରୋଷେଇ କରନ୍ତୁ। ଆଉ ଭାଇମାନେ ତ ସାନ ଭାଇ ରୋଷେଇ କରନ୍ତୁ, ହଠାତ୍ କିନା ରୋଷେଇ କରନ୍ତୁ। ମୁଁ ଆଜି ଦେଖିଲି ତ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ମୁଁ କହିଲି ତାହେଲେ ଟିକେ ମଜା କରିଦେବା, ମୋର ବି ଗୋଟେ ଭିଡ଼ିଓ ହେଇଯିବ ନା ନାହିଁ। ହଠାତ୍ ହେଲା ମାଛ ବେସର ରୋଷେଇ କରୁଛନ୍ତି, ମୁଁ ହେଲି ଭିଡ଼ିଓ କରୁଛି। ଆପଣଙ୍କୁ ଏମିତି କହିଛି ବୋଲି ଆପଣ ଖରାପ ହେବେନି, ଠିକ୍ ଅଛି। କାହିଁକି ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ରୋଷେଇ କରନ୍ତି, ଅଲଗା ଅଲଗା ଜିନିଷ ଦେଖନ୍ତି, ମୁଁ ଟିକେ ଅଲଗା ଆଉ ଟିକେ। ଯିବା ଘରକୁ, ଓକେ। ଆଉ ବାତ୍ୟା ବାତ୍ୟା ପବନ କମିଯାଉଛି, ଆଉ ପୁଣି ପବନ ହେଉଛି, ପୁଣି ବର୍ଷା କମିଯାଉଛି, ବର୍ଷା ହେଉଛି, ପୁରା ମୁଣ୍ଡ ଖରାପ। ପବନ ହେଉଛି, ମୁଣ୍ଡ ଖରାପ ବର୍ଷା, ମାନେ ଚିନ୍ତା ହିଁ କରିବେନି। ହଠାତ୍ କିନା ବର୍ଷା ହେଉଛି, ପୁଣି ହଠାତ୍ କିନା ପବନ ହେଉଛି। ପୁରା ସୁନସାନ ଗାଁ, ପୁରା ସୁନସାନ। ଆଉ ବଇଛ ସବୁ